ଗଞ୍ଜାମ ଜିଲ୍ଲାରେ ସରିଲା 5 ଦିନିଆ ସଟ୍ଡାଉନ୍, ହେଲେ କାମ ଦେଲାନି କଟକଣା। କମିବା ପରିବର୍ତ୍ତେ ଜିଲ୍ଲାରେ ହୁ ହୁ ହୋଇ ବଢ଼ୁଛି ମୃତ୍ୟୁ ଏବଂ ଆକ୍ରାନ୍ତଙ୍କ ସଂଖ୍ୟା। 5 ଦିନରେ 16 ଜଣଙ୍କ ଜୀବନ ଯାଇଥିବା ବେଳେ 1311 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରେ କରୋନାକୁ କିଭଳି ଚେକ୍ ଦିଆଯିବ, ତାହା ଏବେ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ।
ସଟ୍ଡାଉନ୍ରେ ସର୍ବାଧିକ। ଗଞ୍ଜାମରେ କାମ ଦେଉନି ସଟ୍ଡାଉନ୍ କଟକଣା। ଜିଲ୍ଲାରେ ହୁ ହୁ ହୋଇ ବଢ଼ି ଚାଲିଛି ଆକ୍ରାନ୍ତ ଓ ମୃତକଙ୍କ ସଂଖ୍ୟା। 5 ଦିନିଆ ସଟ୍ଡାଉନ୍ରେ 16 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ଆଉ ଆକ୍ରାନ୍ତ ହୋଇଛନ୍ତି 1300ରୁ ଅଧିକ। ସମସ୍ତ ପ୍ରକାର କଟକଣା ସତ୍ତ୍ୱେ ପ୍ରତିଦିନ 200ରୁ ଅଧିକ ପଜିଟିଭ୍ ଚିହ୍ନଟ ହେଉଛନ୍ତି। 9 ତାରିଖ 5 ଦିନିଆ ସଟ୍ଡାଉନ୍ର ପ୍ରଥମ ଦିନରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 260 ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲେ। 10ରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ରେକର୍ଡ 320 ଆକ୍ରାନ୍ତ ହୋଇଥିଲେ। ସେହିପରି 11 ତାରିଖରେ କରୋନାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 218 ପଜିଟିଭ୍ ଚିହ୍ନଟ ହୋଇଥିଲେ। 12ରେ ଆକ୍ରାନ୍ତଙ୍କ ସଂଖ୍ୟା 230 ଛୁଇଁଥିବା ବେଳେ 3 ଜଣଙ୍କର ପ୍ରାଣ ଯାଇଥିଲା। ସୋମବାର ସଟ୍ଡାଉନ୍ର ପଞ୍ଚମ ଦିନରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 283 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅମାନିଆଙ୍କ ପାଇଁ ଜିଲ୍ଲାରେ କରୋନା ଅଣାୟତ୍ତ ହୋଇପଡ଼ିଥିବା କହିଛନ୍ତି ବୁଦ୍ଧିଜୀବୀ। ଏଣୁ ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି।
ସଚେତନତା ସେମାନଙ୍କର ଆବଶ୍ୟକ। ଯଦି ପୋଲିସ ପ୍ରଶାସନ ଯେଉଁଟେ ଭିଡ଼ ଜାଗା, ପରିବା ମାର୍କେଟ, ମେଡ଼ିକାଲ, ବସଷ୍ଟାଣ୍ଡ, ଏସବୁ ଏରିଆ, ଷ୍ଟେସନ, ଏସବୁ ଏରିଆରେ ଯଦି ରହିକିରି ଲୋକମାନଙ୍କ ସହିତ କଣ୍ଟ୍ରୋଲ କରିକିରି ଯଦି କିଛି କରିପାରିବ ବା ସଚେତନ କରିବା ପାଇଁ ଯଦି ଆଉ କିଛି ପ୍ରୟାସ କଲେକ୍ଟର ମହୋଦୟ ଯଦି କରିପାରିବେ, ତାହେଲେ ଆଉ ଭଲ ହେବ।
କିଛି ଅମାନିଆଙ୍କୁ ସାବାଡ଼ କରିବାକୁ ହେଲେ ତା ସାଙ୍ଗେ ସାଙ୍ଗେ କୋଭିଡ଼ ଟେଷ୍ଟ ମଧ୍ୟ କରିବାର ବହୁତ ଆବଶ୍ୟକତା ରହିଛି ଏବଂ କୋଭିଡ଼ ଟେଷ୍ଟ ସାଙ୍ଗେ ସାଙ୍ଗେ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ କରିବାକୁ ପଡ଼ିବ। ରୋଗ କେଉଁଠି ବାହାରିଲା, ଆର ଆରମ୍ଭ କେଉଁଠି, ଆର ଶେଷ କେଉଁଠି, ଯେ ପର୍ଯ୍ୟନ୍ତ ତାକୁ ନିଷ୍ଠା ସହିତ କରାଯାଇ ନାହିଁ, ଏ ସେବାର କିଛି ଅର୍ଥ ନାହିଁ।
ସେପଟେ କରୋନା ସଂକ୍ରମଣରେ ବ୍ରେକ୍ ଦେବାକୁ ସମସ୍ତ ପ୍ରକାର ପଦକ୍ଷେପ ନେଇଛି ପ୍ରଶାସନ। ସଟ୍ଡାଉନ୍ ପିରିୟଡରେ ଘରକୁ ଘର ବୁଲି ଲୋକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯାଉଛି। ଯେଉଁମାନଙ୍କର କରୋନା ଲକ୍ଷଣ ବାହାରୁଛି, ସେମାନଙ୍କର ସ୍ୱାବ୍ ସଂଗ୍ରହ କରାଯାଇଛି। ଅମାନିଆଙ୍କୁ ସାବାଡ଼ କରିବାକୁ ପୋଲିସ ପାଟ୍ରୋଲିଂ କଡ଼ାକଡ଼ି କରାଯାଇଛି। ଜିଲ୍ଲାରେ କରୋନାର ସ୍ଥିତିକୁ ଦେଖି ଭୟଭୀତ ନ ହୋଇ ଅଧିକ ସଚେତନ ହେବାକୁ ଜିଲ୍ଲାବାସୀଙ୍କୁ ଅନୁରୋଧ କରିଛନ୍ତି କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ।
ଅତି ଜରୁରୀ କାର୍ଯ୍ୟ ହେଲେ ବାହାରକୁ ବାହାରିବେ, ନହେଲେ ଟୋଟାଲ ବାହାରିବେ ନାହିଁ। ସ୍ଥିତି ଦେଖିଲେ ଲୋକମାନେ ଯେମିତି ନ ଡରିକି ରାସ୍ତାରେ ଚାଲୁଛନ୍ତି। ଆମେ ତାଙ୍କୁ ବାରମ୍ବାର ବୁଝାଉଛେ, ଟୋଟାଲ ବାହାରକୁ ବାହାରନ୍ତୁ ନାହିଁ।
କିଛିଟା ଅସାବଧାନତା ଆଜି ଅନେକ ବ୍ୟକ୍ତି ବିଶେଷଙ୍କର ପ୍ରାଣ ନେଇଯାଇଛି। ଆପଣମାନଙ୍କୁ ବିଶେଷ ଅନୁରୋଧ, ଆପଣମାନେ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ଇଏ ନିଶ୍ଚିତ ଭାବରେ ଆମେ ଯଦି ଠିକ୍ ସମୟରେ ଠିକ୍ ପଦକ୍ଷେପ ନେଇପାରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଆକୁ ବିଜୟ କରିପାରିବା।
ଜିଲ୍ଲାରେ କୋରୋନା ଗ୍ରାଫ ଉପର ମୁହାଁ ହେଉଥିଲେ ମଧ୍ୟ ଗୋଟିଏ ଆଶ୍ୱସ୍ତିର କଥା ହେଉଛି, ଏବେ ବି 81% ଗାଁ କୋରୋନା ମୁକ୍ତ ରହିଛି। ଜିଲ୍ଲାରେ ମୋଟ 3053ଟି ଗାଁ ଥିବାବେଳେ ସେ ଭିତରୁ 2482ଟି ଗାଁକୁ କୋରୋନା ପ୍ରବେଶ କରିପାରିନାହିଁ। କେବଳ 571ଟି ଗାଁରୁ ବାହାରୁଛନ୍ତି ଆକ୍ରାନ୍ତ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଅଜିତ ଦାସ ଓ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।